ମନ ଛୁଇଁଲା ମହାମହିମଙ୍କର ଉଦ୍ବୋଧନ। ସମ୍ବିଧାନ ଦିବସ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ବୋଧନ ଦେଇ ବିଚାରପତିଙ୍କୁ ଏକ ଆହ୍ୱାନ କରିଛନ୍ତି। ସେ କହିଛନ୍ତି, ଜେଲରେ ଅନେକ କଏଦୀ ରହିଛନ୍ତି, ଯେଉଁମାନେ କି ଚାପୁଡ଼ା ମାରି ଅପରାଧ କରିଛନ୍ତି। ଏମାନେ ବିଭିନ୍ନ କାରଣ ପାଇଁ ଜେଲରୁ ବାହାରି ପାରୁନାହାନ୍ତି, କିନ୍ତୁ ଅନେକ ବଡ଼ ଅପରାଧୀ ଜେଲ୍ ବାହାରେ ବୁଲୁଛନ୍ତି। ଏପରିକି କଏଦୀଙ୍କର ମୌଳିକ ଅଧିକାର ଏବଂ ସାମାଜିକ ନ୍ୟାୟ ବାବଦରେ ଚିନ୍ତା କରିବାର ଆବଶ୍ୟକତା ରହୁଛି। ସମ୍ବିଧାନ ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ରାଷ୍ଟ୍ରପତି ମୁର୍ମୁ ଏପରି କହି ସୁପ୍ରିମକୋର୍ଟରେ ଉପସ୍ଥିତ ଥିବା ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ବିଚାରପତି, ଆଇନ ମନ୍ତ୍ରୀ ଏବଂ ଶତାଧିକ ଅତିଥିଙ୍କ ହୃଦୟ ଜିତିଥିଲେ। ଏପରିକି ଉପସ୍ଥିତ ଲୋକମାନେ ଛିଡ଼ା ହୋଇ କରତାଳି ମଧ୍ୟ ମାରିଥିଲେ। ରାଷ୍ଟ୍ରପତି କହିଛନ୍ତି, ତାଙ୍କ ମତରେ ଦେଶରେ ଜେଲ୍ ସଂଖ୍ୟା ବଢ଼ିବା ବିକାଶର ମାପକାଠି ନୁହେଁ। ଏହା ବଦଳରେ ଆମେ ଆତ୍ମସମୀକ୍ଷା କରିବା ଉଚିତ ଯେ ଜେଲ୍ କାହିଁକି ରହିବା ଉଚିତ। ସେ କହିଛନ୍ତି ଯେ ଅଦାଲତ ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା ହୋଇଥାଏ, ତେଣୁ ଲୋକମାନଙ୍କ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ରହୁଛି। ଏ ଅବସରରେ ସେ ନିଜ ଜନ୍ମମାଟିର କଥା ମଧ୍ୟ ମନେ ପକାଇଥିଲେ। ଦେଶରେ ବିଧାନସଭା, କାର୍ଯ୍ୟପାଳିକା, ନ୍ୟାୟପାଳିକା ଗୋଟିଏ ଚିନ୍ତାଧାରାରେ କାମ କରିବାର ଆବଶ୍ୟକତା ରହିଛି ବୋଲି ରାଷ୍ଟ୍ରପତି କହିଛନ୍ତି।
टीचर को मैं जब पैदा हुई थी, जन्म ली थी 1958 में, वहाँ कोई भी ऐसे सुविधा नहीं थी। गांव के लोग हम ये तीन लोगों को भगवान मानते थे, टीचर, डॉक्टर और लॉयर्स। टीचर को ओडिया में एक प्रोवर्ब कहते हैं, ଗୁରୁଙ୍କୁ ନ ମାନିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। गुरु एक मनुष्य नहीं, ये साक्षात ईश्वर है। और डॉक्टर को भगवान मानते थे क्योंकि वो जीवनदाता है। डॉक्टर और लॉयर्स के पास कितने टाइम लोग जाते हैं? जो अब परेशान में होते हैं, दुख में, परेशान में। इतने साल गुनाह किया है कि नहीं किया है, ट्रायल पे अभी तक है। मैंने बोली ABCD कुछ करो, A B ऐसे कैटेगराइज करो, उनका ख़त्म करो। ये सरकार के ऊपर ये बोझा बनते हैं। हम उनको ये तो अभी तो ह्यूमन राइट्स भी है, आके उनको हम स्किल्ड करा सकते हैं। बाहर भी वो आना नहीं चाहते क्योंकि बाहर आके समाज उनको बुरा मानेगा। इसलिए मैं इस चीज़ को आपके ऊपर छोड़ रही हूँ, क्योंकि ये क्यों नहीं जाते हैं गांव के लोग छुड़ाने के लिए। बहुत सारे लोग क्या क्या करते हैं पता नहीं, ज़िंदगी ही ख़त्म कर देते हैं, लेकिन बाहर में घूमते हैं। इसके लिए आपके ऊपर मैं छोड़ती हूँ, क्योंकि ये जो तीन जो स्तंभ है, तीन जो विंग है, लेजिस्लेचर, एग्जीक्यूटिव और जुडिशियरी, कहीं कहीं जनसाधारण के लिए, देश के लिए, लोगों के लिए, तो कहीं कहीं सबका मन, सबका सोच एक होना चाहिए।
ମନ ଛୁଇଁଲା ମହାମହିମଙ୍କର ଉଦ୍ବୋଧନ। ସମ୍ବିଧାନ ଦିବସ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ବୋଧନ ଦେଇ ବିଚାରପତିଙ୍କୁ ଏକ ଆହ୍ୱାନ କରିଛନ୍ତି। ସେ କହିଛନ୍ତି, ଜେଲରେ ଅନେକ କଏଦୀ ରହିଛନ୍ତି, ଯେଉଁମାନେ କି ଚାପୁଡ଼ା ମାରି ଅପରାଧ କରିଛନ୍ତି। ଏମାନେ ବିଭିନ୍ନ କାରଣ ପାଇଁ ଜେଲରୁ ବାହାରି ପାରୁନାହାନ୍ତି, କିନ୍ତୁ ଅନେକ ବଡ଼ ଅପରାଧୀ ଜେଲ୍ ବାହାରେ ବୁଲୁଛନ୍ତି। ଏପରିକି କଏଦୀଙ୍କର ମୌଳିକ ଅଧିକାର ଏବଂ ସାମାଜିକ ନ୍ୟାୟ ବାବଦରେ ଚିନ୍ତା କରିବାର ଆବଶ୍ୟକତା ରହୁଛି। ସମ୍ବିଧାନ ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ରାଷ୍ଟ୍ରପତି ମୁର୍ମୁ ଏପରି କହି ସୁପ୍ରିମକୋର୍ଟରେ ଉପସ୍ଥିତ ଥିବା ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ବିଚାରପତି, ଆଇନ ମନ୍ତ୍ରୀ ଏବଂ ଶତାଧିକ ଅତିଥିଙ୍କ ହୃଦୟ ଜିତିଥିଲେ। ଏପରିକି ଉପସ୍ଥିତ ଲୋକମାନେ ଛିଡ଼ା ହୋଇ କରତାଳି ମଧ୍ୟ ମାରିଥିଲେ। ରାଷ୍ଟ୍ରପତି କହିଛନ୍ତି, ତାଙ୍କ ମତରେ ଦେଶରେ ଜେଲ୍ ସଂଖ୍ୟା ବଢ଼ିବା ବିକାଶର ମାପକାଠି ନୁହେଁ। ଏହା ବଦଳରେ ଆମେ ଆତ୍ମସମୀକ୍ଷା କରିବା ଉଚିତ ଯେ ଜେଲ୍ କାହିଁକି ରହିବା ଉଚିତ। ସେ କହିଛନ୍ତି ଯେ ଅଦାଲତ ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା ହୋଇଥାଏ, ତେଣୁ ଲୋକମାନଙ୍କ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ରହୁଛି। ଏ ଅବସରରେ ସେ ନିଜ ଜନ୍ମମାଟିର କଥା ମଧ୍ୟ ମନେ ପକାଇଥିଲେ। ଦେଶରେ ବିଧାନସଭା, କାର୍ଯ୍ୟପାଳିକା, ନ୍ୟାୟପାଳିକା ଗୋଟିଏ ଚିନ୍ତାଧାରାରେ କାମ କରିବାର ଆବଶ୍ୟକତା ରହିଛି ବୋଲି ରାଷ୍ଟ୍ରପତି କହିଛନ୍ତି।